ଆଜି ଆମେ ଇଣ୍ଡିଆର ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ପାରାଡକ୍ସ ସମ୍ପର୍କରେ ଚର୍ଚ୍ଚା କରିବା। ତ ଇଣ୍ଡିଆରେ ଯେତିକି ଷ୍ଟେମ୍ ଗ୍ରାଜୁଏଟ୍ ଅଛନ୍ତି, ତାର 43% ହେଉଛନ୍ତି ଓମେନ୍, ଆଉ ଯାହାକି ୱାର୍ଲଡର ସବୁଠୁ ହାଏଷ୍ଟ। କିନ୍ତୁ ଯଦି ଆମେ ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ୱାର୍କ ଫୋର୍ସ କଥା କହିବା, ତ ସେଥିରେ ମାତ୍ର 18% ଓମେନ୍ କାର୍ଯ୍ୟ କରୁଛନ୍ତି। ତ ଇଏ ତ ହେଲା ଜେନେରାଲ ଡାଟା। ଏହା ବ୍ୟତୀତ ଯଦି ଆମେ ଟପ୍ ଇନଷ୍ଟିଚ୍ୟୁଟ୍ସ ଦେଖିବା, ତ ଫର୍ ଏକ୍ଜାମ୍ପଲ୍ ଯେମିତି ଡିଆରଡିଓ, ଡିଆରଡିଓରେ ମାତ୍ର 14% ଓମେନ୍ ରିସର୍ଚ୍ଚର ଅଛନ୍ତି। ଆଉ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ପରମାନେଣ୍ଟ ଫାକଲ୍ଟି କେବଳ 8% ହିଁ ଅଛନ୍ତି ଓମେନ୍। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି, ତ ଇଣ୍ଡିଆରେ ଯଦି ଏତେ ଓମେନ୍ ସାଇଣ୍ଟିଷ୍ଟ, ଏତେ ଟ୍ୟାଲେଣ୍ଟେଡ୍ ଲୋକ ଅଛନ୍ତି, ତ ଆମ ସିଷ୍ଟମରେ ସେ ଆସିକି ଯାଉଛନ୍ତି କୁଆଡ଼େ କୁଆଡ଼େ? ପ୍ରୋବ୍ଲେମ୍ ଯାହାକୁ କୁହାଯାଏ ଲିକି ପାଇପଲାଇନ୍। ଇଣ୍ଡିଆର ଯେଉଁ ଇନୋଭେସନ୍ ଇଞ୍ଜିନ୍ ରହିଛି, ସିଏ ହେଉଛି ଆକ୍ଚୁଆଲି ବହୁତ ପାୱାରଫୁଲ୍। ଆଉ ଇଣ୍ଡିଆରେ ଯେତେ ସବୁ PhD ଆଉ ରିସର୍ଚ୍ଚ ପବ୍ଲିକେସନ୍ ହୁଏ, ତ ଇଣ୍ଡିଆ ହେଉଛି ଗ୍ଲୋବାଲି ଥାର୍ଡ଼ ରାଙ୍କ ହୋଲ୍ଡ କରେ। ଆଉ ଯଦି ଆମେ କୌଣସି କ୍ରିଟିକାଲ ସେକ୍ଟର ଦେଖିବା, ତ ସେ କ୍ଷେତ୍ରରେ ବି ରିସର୍ଚ୍ଚ ବହୁତ ଜୋରରେ ଆଗକୁ ବଢ଼ୁଛି। ଫର୍ ଏକ୍ଜାମ୍ପଲ୍ ଯେମିତି ଆମେ ଏରୋସ୍ପେସ୍ ଆଉ ଡିପ୍ ଟେକ୍କୁ ଦେଖିବା, ସେଥିରେ ଆମେ ଚନ୍ଦ୍ରୟାନ ଆଉ ଗଗନୟାନ ଭଳି ଯେଉଁ ମିଶନକୁ ଲଞ୍ଚ କରୁଛେ। ଗ୍ରୀନ୍ ଏନର୍ଜିରେ ଆମେ ନ୍ୟାସନାଲ୍ ହାଇଡ୍ରୋଜେନ୍ ମିଶନ ଲଞ୍ଚ କରିଛେ। ଡିଜିଟାଲ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚରରେ ଭାଷିଣୀ ଆଉ AI ଇକୋସିଷ୍ଟମ୍, ତାକୁ ବି ଆମେ ଲଞ୍ଚ କରିଛେ। ଡ୍ରଗ୍ ଡିସ୍କଭରି ଆଣ୍ଡ ବାୟୋଟେକ୍ନୋଲୋଜିରେ ବି ଆମେ ବହୁତ ଆଗରେ ଅଛେ। ତ ଏଇ ସବୁ ମିଶିକି କଣ୍ଟ୍ରିବ୍ୟୁଟ୍ କରନ୍ତି, ଯାହା ଫଳରେ ଆମେ ବିକଶିତ ଭାରତ 2047କୁ ଆଚିଭ୍ କରିପାରିବା। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଇନୋଭେସନ୍ ଇଞ୍ଜିନ୍ରେ ଗୋଟେ ପ୍ରୋବ୍ଲେମ୍ କ'ଣ ରହିଲା? ଆକ୍ଚୁଆଲି ଏଠି ପ୍ରୋବ୍ଲେମ୍ ହେଉଛି ଷ୍ଟ୍ରକ୍ଚରରେ ପ୍ରୋବ୍ଲେମ୍, ଯାହାକି ଆମେ ଷ୍ଟ୍ରକ୍ଚରାଲ ଫ୍ଲ କହିପାରିବା। ଫାଷ୍ଟ ହେଉଛି ରିଜିଡ୍ ଏଜ୍ ଲିମିଟ୍। ଯେମିତି ଭାରତରେ ଯେତେ ସବୁ ଜବ୍ ଆସେ, ତ ସେଥିରେ ସାଧାରଣତଃ ଏଜ୍ ଲିମିଟ୍ 30ରୁ 35 ଇୟର୍ ଏଣ୍ଟ୍ରି କ୍ୟାପ୍ସ ହେଇଥାଏ। ଆଉ ଯଦି କିଏ ମ୍ୟାଟର୍ନିଟି ଲିଭ୍ ନେଉଛି, ତ ତାହେଲେ ଏଠି ଟ୍ୟାଲେଣ୍ଟେଡ୍ ଓମେନ୍ ରହିଲେ ସିଏ ସିଷ୍ଟମରୁ ଆଉଟ୍ ହେଇଯାନ୍ତି। ଆଉ ଏହା ବ୍ୟତୀତ କିଛି ପୋଜିସନ୍ ଗ୍ୟାପ୍ ରହିଛି। ଯେମିତି ଇଣ୍ଡିଆରେ ଯାହା ବି ସବୁ ରିକ୍ରୁଟମେଣ୍ଟ ହୁଏ, ମୋଷ୍ଟଲି ସେଇଟା ସର୍ଟ ଟର୍ମ କଣ୍ଟ୍ରାକ୍ଟ ବେସିସ୍ରେ ହେଇଥାଏ। ତ ଏଥିରେ ଓମେନ୍ ରିସର୍ଚ୍ଚର୍ସ ମାନେ ମୋଷ୍ଟଲି ଫସିଯାଆନ୍ତି। ଆଉ ପରମାନେଣ୍ଟ ଫ୍ୟାକଲ୍ଟି ପୋଜିସନ୍ସ ରହିଲା ଯେଉଁ ସବୁ IIT, IIM ଭଳି ଇନଷ୍ଟିଚ୍ୟୁଟ୍ରେ, ସେଠି ବି ଓମେନ୍ସ ମାନଙ୍କର ରିପ୍ରେଜେଣ୍ଟେସନ୍ ଏବେ ବି ବହୁତ କମ୍ ରହିଛି। ଆଉ ଏହା ବ୍ୟତୀତ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଫଣ୍ଡିଂ ଟ୍ରାପ୍। ଆଉ ଇଣ୍ଡିଆରେ ଯେତିକି ଫଣ୍ଡିଂ ଆସେ, ମୋଷ୍ଟଲି ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର, କିନ୍ତୁ ସେତିକି ବି ଠିକ୍ସେ ମିଳିପାରେନି। ଯେମିତି ରହିଲା gross expenditure on research development, ତାହା ପାଖାପାଖି 0.7% ହେଉଛି ଆମର ଟୋଟାଲ ଜିଡିପିର। ତ ଏଥିରୁ ଆମେ ଜାଣିପାରିବା ଯେ କେତେ ସମସ୍ୟା ରହିଛି। ଆଉ 60%ରୁ ଅଧିକ କେବଳ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ରହିଛି। ଆଉ PPP ମୋଡ୍ ବା ପ୍ରାଇଭେଟ୍ ଆମର ରିସର୍ଚ୍ଚ ପେପର ପବ୍ଲିଶ କମ୍ ରହିଛି। ସେଥିରେ ପ୍ୟାଟେଣ୍ଟ ଆଉ କମର୍ସିଆଲ ଇନୋଭେସନ୍ ବହୁତ କମ୍ ଥାଏ। ଭାରତ ସରକାର ଅନେକ ଗୁଡ଼ିଏ ଯୋଜନା ମଧ୍ୟ କରିଛନ୍ତି, ଯେମିତି ANRF, ଅର୍ଥାତ୍ ଅନୁସନ୍ଧାନ ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନ। ତ ଏହାର ଗୋଲ୍ କ'ଣ ନା ଆମେ ଯେମିତି ପ୍ରାଇଭେଟ୍ ସେକ୍ଟର ଇନଭେଷ୍ଟମେଣ୍ଟକୁ ବଢ଼େଇବା ଆଉ ଇଣ୍ଡଷ୍ଟ୍ରି ଆଉ ଏକାଡେମିଆ ସିଏ ମଧ୍ୟରେ ଯେଉଁ ଗ୍ୟାପ୍ ରହିଲା।